ସାଇବର ସୈତାନକୁ ସାବାଡ଼ ପାଇଁ ପୋଲିସ ଡିଜି ୱାଇବି ଖୁରାନିଆଙ୍କର ତାଲିମ କାର୍ଯ୍ୟକ୍ରମ। 4 ଦିନ ପାଇଁ ସାଇବର ପାଠ ପଢ଼ାଇବେ ଏକ୍ସପର୍ଟ। କନେଷ୍ଟବଳଙ୍କଠାରୁ ଆରମ୍ଭ କରି ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ଏନେଇ ତାଲିମ ଦିଆଯିବ। ସେହିପରି ରାଜ୍ୟରେ ଖୋଲିବ ଆଉ 20ଟି ସାଇବର ଥାନା। 34ଟି ଜିଲ୍ଲାର
To create a fear among criminals, the country.
ସବୁ ଜିଲ୍ଲାରେ ସମସ୍ତ ଥାନାରେ ରହିବେ ଜଣେ ଜଣେ cyber expert.
But what we felt when we girls in cybercrime.
2024 ମସିହାରେ cyber helpline number 1930ରୁ ମୋଟ 6.5 ଲକ୍ଷ phone Call ଆସିଛି।
Mr. Chandra, I welcome you on behalf.
ଏହା ସହିତ ସାଇବର ଥାନା ଏବଂ ନିକଟସ୍ଥ ଥାନାରେ ହୋଇଥିବା ଅଭିଯୋଗର ତଥ୍ୟ ଅଲଗା। ଏଥିମଧ୍ୟରୁ 38,000ରୁ ଅଧିକ ଲୋକେ ଆର୍ଥିକ ଠକେଇର ଶିକାର ବି ହୋଇଛନ୍ତି। ଏଥିରେ 376 କୋଟି ଟଙ୍କା ଠକେଇ ହୋଇଛି। 37 କୋଟି ଟଙ୍କା ବ୍ଲକ୍ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ମାତ୍ର 4 କୋଟି ଟଙ୍କା ଫେରି ପାଇଛନ୍ତି ଲୋକେ। ସେହିପରି 2025 ଏପ୍ରିଲ ମାସ ସୁଦ୍ଧା 14,000 ଅଭିଯୋଗ ପୋଲିସ ପାଇଛି, ଯେଉଁଥିରେ 110 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ସୈତାନ। ଏଥିରେ ମାତ୍ର 12 କୋଟି ବ୍ଲକ୍ କରି ପାରିଥିବା ବେଳେ 1.5 କୋଟି ଟଙ୍କା ଫେରି ପାଇଛି ପୋଲିସ, ଫେରାଇଛି ପୋଲିସ। ଏବଂ ପାଠ ପଢ଼ିବେ cyber officer, training session ହେବ, expert ଏନେଇ ଟ୍ରେନିଂ ଦେବେ।
Create a fear among criminals, the country. But
ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
girls in cybercrime.
ପାଠ ପଢ଼ିବେ cyber officer.
Mr. Chandra, I welcome you on behalf.
cyber ସୈତାନକୁ ସାବାଡ଼ ପାଇଁ ଡିଜିପିଙ୍କ ଏ ଟ୍ରେନିଂ ପ୍ରୋଗ୍ରାମ। 4 ଦିନ ପାଇଁ ସାଇବର ପାଠ ପଢ଼ାଇବେ ଏକ୍ସପର୍ଟ। କନେଷ୍ଟବଳଙ୍କଠୁ ଆରମ୍ଭ କରି ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ଏ ସମ୍ପର୍କିତ ତାଲିମ ଦିଆଯିବ। ରାଜ୍ୟରେ ଖୋଲିବ ଆଉ 20ଟି ସାଇବର ଥାନା। ନୂଆ 20ଟି ସାଇବର ଥାନା ଖୋଲାଯିବ। ସମସ୍ତ ଥାନାରେ ରହିବେ ଜଣେ ଜଣେ ସାଇବର ଏକ୍ସପର୍ଟ। 2024ରେ ସାଇବର ଅପରାଧ ନେଇ ମୋଟ 6.5 ଲକ୍ଷ ଫୋନ୍ କଲ୍ ଆସିଛି। ଏ ଦିନକୁ ଦିନ ସାଇବର ଅପରାଧ ବଢୁଛି।
To create a fear among criminals, the country.
cyber helpline number 1930ରୁ phone କରି ଅଭିଯୋଗ କରିଛନ୍ତି ଲୋକେ।
But what we felt when we girls in cybercrime.
cyber ଥାନା ଏବଂ ନିକଟସ୍ଥ ଥାନାରେ ହୋଇଥିବା ଅଭିଯୋଗର ତଥ୍ୟ ଅଲଗା।
Mr. Chandra, I welcome you on behalf.
A training session କେତେ ରୋକି ପାରୁଛି ଅପରାଧ, ତା ଉପରେ ମଧ୍ୟ ନଜର ରହିବ। ଆଉ ଏଥିମଧ୍ୟରୁ 38,000 ଉର୍ଦ୍ଧ୍ୱ ଲୋକେ ଆର୍ଥିକ ଠକେଇର ଶିକାର ମଧ୍ୟ ହୋଇଛନ୍ତି। ଏଥିରେ 376 କୋଟି ଟଙ୍କା ଠକେଇର ଶିକାର ହୋଇଛନ୍ତି ଲୋକେ। 37 କୋଟି ଟଙ୍କା ବ୍ଲକ୍ କରିବାରେ ପୋଲିସ ସଫଳ ହୋଇଛି। ମାତ୍ର 4 କୋଟି ଟଙ୍କା ଫେରି ପାଇଛନ୍ତି ଲୋକେ। 2025 ଏପ୍ରିଲ ମାସ ସୁଦ୍ଧା 14,000 ଅଭିଯୋଗ ପାଇଛି ସାଇବର ପୋଲିସ, ଯେଉଁଥିରେ 110 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି ଏ cyber ଲୁଟେରା।
To create a fear among criminals, the country.
ଏଥିରେ ମାତ୍ର 12 କୋଟି ଟଙ୍କା block କରିବାରେ police ସକ୍ଷମ ହୋଇଛି।
But what we felt when we girls in cybercrime.
1.5 କୋଟି ଟଙ୍କା ଫେରାଇବାରେ ସଫଳ ହୋଇଛି Cyber police.
Mr.
ତେଣୁ ଆଗକୁ ବଡ଼ Challenge ମଧ୍ୟ ରହିବ ସାଇବର ପୋଲିସ ପାଇଁ।
Chandra, I welcome you on behalf.
ସାଇବର କ୍ରାଇମକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, କେମିତି ଲଗାମ ଲାଗିପାରିବ ଏ ଅପରାଧରେ, ସେଥିପାଇଁ ଏ ନୂଆ କାର୍ଯ୍ୟକ୍ରମ। ସାଇବର ସୈତାନକୁ ସାବାଡ଼ ପାଇଁ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ତାଲିମ କାର୍ଯ୍ୟକ୍ରମ। 4 ଦିନ ପାଇଁ ସାଇବର ପାଠ ପଢ଼ାଇବେ ଏକ୍ସପର୍ଟ। କନେଷ୍ଟବଳଙ୍କଠାରୁ ଆରମ୍ଭ କରି ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ତାଲିମ ଦିଆଯିବ। ରାଜ୍ୟରେ ଖୋଲିବ ଆଉ 20ଟି ନୂଆ ସାଇବର ଥାନା। ସମସ୍ତ ଥାନାରେ ରହିବେ ଜଣେ ଜଣେ ସାଇବର ଏକ୍ସପର୍ଟ।
To create a fear among criminals,
ଏବଂ କେମିତି ସାଇବର ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, cyber କ୍ରାଇମରେ ଲଗାମ ଲଗାଯାଇପାରିବ, ସେଥିପାଇଁ ଏ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
but what when we girls welcome you on.
We are going in a very fast pace. Our vision is very broad. As you are already aware, government has already sanctioned 20 number of cyber police station. Manpower has been sanctioned, money has been sanctioned for purchase of hardware and also for skilling. So that skilling process starts today. So the situation as of today is 14 cyber police stations in place, 20 have been sanctioned in one go, and funds for O3C have been made available.